ପାରାଦୀପ ରେଲୱେର ମର୍ଜର କମିଟିକୁ କରାଯାଇଛି ବିରୋଧ। ଅଲ୍ ଇଣ୍ଡିଆ ଗାର୍ଡ କାଉନସିଲର ପାରାଦୀପ ଶାଖା ପକ୍ଷରୁ କଳା ବ୍ୟାଚ୍ ପିନ୍ଧି କରାଯାଇଛି ବିରୋଧ। ରେଲୱେରେ ଥିବା 122 କାଟାଗୋରୀକୁ 25ଟି କାଟାଗୋରୀ କରିବା ପାଇଁ ଗଠନ କରାଯାଇଛି ଏକ୍ଜିକ୍ୟୁଟିଭ କମିଟି। ମାତ୍ର ଏକ ମାସ ମଧ୍ୟରେ ଉକ୍ତ କମିଟି ତାହାର ରିପୋର୍ଟ ଦେବ। ମାତ୍ର କମିଟି ପକ୍ଷରୁ କୌଣସି ବିଭାଗକୁ ଏହାର ଲାଭ ବା କ୍ଷତି ସମ୍ପର୍କରେ ସୂଚନା ନ ଦେଇ ତାହାର ରିପୋର୍ଟ ପ୍ରସ୍ତୁତ କରୁଛି। ଏହାଦ୍ୱାରା ରେଲୱେ ଗାର୍ଡସମାନଙ୍କର ପେନ୍ସନ୍ ଏବଂ ପଦୋନ୍ନତିରେ ପ୍ରଭାବ ପକାଇବ ବୋଲି ସେମାନେ ଆଶଙ୍କା କରୁଛନ୍ତି, ଯାହାକୁ ବିରୋଧ କରି ଏଭଳି ପ୍ରତିବାଦ କରାଯାଇଛି। ପାରାଦୀପ ପୂର୍ବତଟ ରେଳପଥ କ୍ଷେତ୍ର ପରିଚାଳକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ 8 ତାରିଖରେ ଅଲ୍ ଇଣ୍ଡିଆ ଗାର୍ଡ କାଉନସିଲ ପକ୍ଷରୁ କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୋଧରେ ସାରା ଭାରତବର୍ଷରେ ବିକ୍ଷୋଭ କରାଯିବ ବୋଲି ସୂଚନା ଦିଆଯାଇଛି।
ହଁ, ଉଦ୍ଦେଶ୍ୟ ହେଉଛି ଯେ ଆମର ରେଲୱେ ଆଡମିନିଷ୍ଟ୍ରେସନ ଗୋଟିଏ ଏକ୍ଜିକ୍ୟୁଟିଭ କମିଟି ଗଢ଼ିଛି, ଯାହାକୁ କୁହାହେଉଛି ମର୍ଜର କମିଟି। କେଉଁଥିପାଇଁ ମର୍ଜର? ସିଏ ଚାହୁଁଛି ଆମର 122ଟା କାଟାଗୋରୀ ଅଛି, ତା ଦେହରୁ ସବୁ କାଟାଗୋରୀକୁ ମର୍ଜ କରିକି 25ଟା କାଟାଗୋରୀକି ଆଣିବେ। ଆଉ ସେ କେଉଁ ବେସିସ୍ରେ କରିବାକୁ ଚାହୁଁଛି ନା ମଲ୍ଟି ସ୍କିଲ୍ ବେସିସ୍ରେ। ବିରୋଧ କରିବାର କାରଣ ହେଉଛି ଯେ ଆମେ ଗାର୍ଡ଼ କାଟାଗୋରୀ ଗୋଟେ ସ୍ପେଶାଲ କାଟାଗୋରୀ, ଆଉ ଡିଫରେଣ୍ଟ ଡିପାର୍ଟମେଣ୍ଟର ସ୍କିଲ୍ ଆମେ ପାଖରେ ରଖିଛୁ। ଆଉ ଆମ କାଟାଗୋରୀ ଗୋଟେ ସ୍ପେଶାଲାଇଜଡ଼ କାଟାଗୋରୀ, ତାର ସବଷ୍ଟିଚ୍ୟୁଟ୍ ନାହିଁ। ଆମକୁ ଯେଉଁ କାଟାଗୋରୀ ସହିତ ମର୍ଜ କରିବାକୁ ଚାହୁଁଛି, ସେଥିରେ ଆମର ୱେଲଫେୟାର ହାମ୍ପର ହେବ। ଯେମିତିକି ନ୍ୟୁ ପେନସନ୍ ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ ସାଙ୍ଗରେ ଆମର କିଛିଟା ଅର୍ଥନୈତିକ ୱେଲଫେୟାର ହାମ୍ପର ହେଇସାରିଛି, କ୍ୟୁଁକି ଆମେ ପେନସନ୍ ବି ପାଇବୁ ନାହିଁ। କିନ୍ତୁ ଏ ଯେଉଁ ମର୍ଜର କମିଟିରେ ଆମକୁ TNC, train numeric clerk, traffic inspector, traffic controller, station master ଏମାନଙ୍କ ସହିତ ମର୍ଜ କରିବାକୁ ଚାହୁଁଛି। ଆମ କାଟାଗୋରୀରେ ମ୍ୟାକ୍ସିମମ୍ ଗାର୍ଡ଼, 60% ଗାର୍ଡ଼ ହେଉଛନ୍ତି ଡିପାର୍ଟମେଣ୍ଟାଲ ପ୍ରମୋସନ୍। ଆମେ ଡାଇରେକ୍ଟ ଏଣ୍ଟ୍ରି ବାଲା ଦୁଇ ପ୍ରକାର ରହୁଛୁ। ଡିପାର୍ଟମେଣ୍ଟାଲ ପ୍ରମୋସନ୍ ତାଙ୍କ ଆମର ସର୍ଭିସ୍ କଣ୍ଡିସନ୍ ଅନୁସାରେ, ଯେମିତିକି ଆମର ହେଲ୍ଥ କଣ୍ଡିସନ୍, ଆମର ରୋଷ୍ଟର ଡ୍ୟୁଟି, ମତଲବ ଆୱାର୍ସ ଅଫ୍ ଏମ୍ପ୍ଲୟମେଣ୍ଟ ଡ୍ୟୁଟି ଆଉ ଅନ୍ୟ ଜିନିଷକୁ ନେଇକି କେବେ ହେଲେ ବାଲାନ୍ସିଂ ହେଇପାରିବନି। ଯେମିତିକି TNC group level 2ରେ ଆସୁଛି, ଆମେ ଲେଭେଲ୍ 5ରେ ଆସୁଛି, TI group level 6ରେ ଆସୁଛି। ଏମାନଙ୍କର ମର୍ଜର ହେଇପାରିବା ବହୁତ ମୁସ୍କିଲ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର, ବଡ଼ମ୍ବା, ତିଗିରିଆ ଏବଂ ଆଠଗଡ଼ ଅଞ୍ଚଳର ଘରୋଇ ମୋଟର ଡ୍ରାଇଭର କଣ୍ଡକ୍ଟରମାନଙ୍କର ଗତ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଧରି ବସ୍ ଚାଲିନଥିବାରୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେଣୁ ଆର୍ଥିକ ସହାୟତା ଦାବି ନେଇ ଲେବର ୱେଲଫେୟାର ଆସୋସିଏସନର ସମ୍ପାଦକ କୁଳମଣି ରାଉଳଙ୍କ ନେତୃତ୍ୱରେ ଏକ ଦଳ ନରସିଂହପୁର ତହସିଲ କାର୍ଯ୍ୟାଳୟ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 200 କର୍ମଚାରୀ ଏଥିରେ ଉପସ୍ଥିତ ରହିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାରିସା ସେନାର ଅଧ୍ୟକ୍ଷ ଅର୍ଜୁନ ମୁର୍ମୁଙ୍କ ନେତୃତ୍ୱରେ ମଙ୍ଗଳବାର ବାଙ୍ଗିରିପୋଷି ବ୍ଲକ ଉନ୍ନୟନ ଅଧିକାରୀ ରାମଦାସ ଟୁଡୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ଏବଂ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜୁନ୍ 20ରୁ ଯୁକ୍ତ 3ର ଷଷ୍ଠ ସେମିଷ୍ଟାର ଏବଂ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାର ପରୀକ୍ଷା କରିବାକୁ ଗତ ମେ 7 ତାରିଖରେ ଅନୁଷ୍ଠିତ କୁଳପତି ସମ୍ମିଳନୀରେ ନିଷ୍ପତ୍ତି ହୋଇଥିଲା। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜର ଷଷ୍ଠ ସେମିଷ୍ଟାର ପରୀକ୍ଷା ଜୁନ୍ 20ରୁ ଆରମ୍ଭ ହୋଇ ଜୁଲାଇ 24 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ କରିବାକୁ ବିଭାଗ ସ୍ଥିର କରିଛନ୍ତି। କେତେକ ବିଶ୍ୱବିଦ୍ୟାଳୟ ଇତିମଧ୍ୟରେ ପରୀକ୍ଷା ତାରିଖ ବି ସ୍ଥିର କରିସାରିଛନ୍ତି। ଏବେ ଯାତାୟାତର ସୁବିଧା ନାହିଁ। ବହୁ ଛାତ୍ରଛାତ୍ରୀ ଘରେ ଅଛନ୍ତି, ଅନେକ ଛାତ୍ରଛାତ୍ରୀ ରାଜ୍ୟ ବାହାରେ ଅଛନ୍ତି। ପରୀକ୍ଷା କେନ୍ଦ୍ରରେ ସଂକ୍ରମଣର ମଧ୍ୟ ଭୟ ରହୁଛି। ହଷ୍ଟେଲଗୁଡ଼ିକ ବନ୍ଦ କରାଯାଇଛି। ଘରୋଇ ହଷ୍ଟେଲରେ ରହିବା ପାଇଁ କଟକଣା କରାଯାଇଛି। ଏଭଳି ପରିସ୍ଥିତିରେ ପରୀକ୍ଷା ଦେଲେ ବହୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପ୍ରତ୍ୟେକ ଦିନ ଉପସ୍ଥିତ ରହିପାରିବେ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର ହୋଇଯିବ। ମୟୂରଭଞ୍ଜର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ମାରିସା ସେନାର ଅଧ୍ୟକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ପରେ ଅର୍ଜୁନ ମୁର୍ମୁ ନିର୍ଦ୍ଧାରିତ ସମୟରେ ଆରମ୍ଭ ହେବାକୁ ଥିବା ପରୀକ୍ଷା ସୂଚୀ ଘୁଞ୍ଚାଇବା ପାଇଁ ବା ଛାତ୍ରଛାତ୍ରୀଙ୍କର ଯାତାୟାତର ବ୍ୟବସ୍ଥା କରିବା ସହ ରହିବାର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ମାରିସା ସେନାର ଅଧ୍ୟକ୍ଷଙ୍କ ସହ ଶଙ୍କର ବାସ୍କେ, ସୁମନ ମୁର୍ମୁ, ଦିନେଶ ନାୟକ, ସାଉଦା ହାଁସଦା, ଯଦୁନାଥ ଟୁଡୁ ଉପସ୍ଥିତ ଥିବା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ବ୍ଲକକୁ ଆସିଲେ 3005 ପ୍ରବାସୀ ଓଡ଼ିଆ। ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରବାସୀମାନଙ୍କୁ ରଖାଯାଇ ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଘରକୁ ଛଡ଼ାଯାଇଛି। ନରସିଂହପୁର ବ୍ଲକ ସ୍ତରୀୟ କୋଭିଡ-19 ଅଧ୍ୟକ୍ଷ ବିଡିଓ ପ୍ରଶାନ୍ତ କୁମାର ତରାଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ବ୍ଲକରୁ 7 ଜଣଙ୍କୁ କୋଭିଡ ହସ୍ପିଟାଲକୁ ଅଧିକ ସ୍ୱାସ୍ଥ୍ୟ ସେବା ପାଇଁ ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର, ପଞ୍ଚାୟତ ସରପଞ୍ଚ, ଲୋକ ପ୍ରତିନିଧି ଏବଂ ଜନସାଧାରଣ ପରିଚାଳନାରେ ସହଯୋଗ କରିଆସୁଛନ୍ତି।
ନରସିଂହପୁର ବ୍ଲକକୁ କଟକ ଜିଲ୍ଲାରେ ହାଏଷ୍ଟ ମାଇଗ୍ରେଣ୍ଟ ମାନେ ଆସିଛନ୍ତି। ସେଥିରୁ ଆମେ 900ରୁ ଉର୍ଦ୍ଧ୍ୱ ଲୋକଙ୍କର କୋଭିଡ଼ ଟେଷ୍ଟ ପରେ ନେଗେଟିଭ୍ ଆସିଲା ପରେ ଆମେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ପଠାଇ ଦେଇଛୁ। ଆଉ ଅନ୍ୟମାନଙ୍କର 2200ରୁ ଉର୍ଦ୍ଧ୍ୱ ଲୋକ ହେବେ, ସେମାନଙ୍କର ସିରିଏଲି ଚାଲିଛି, ପର୍ଯ୍ୟାୟକ୍ରମେ ସ୍ୱାବ୍ କଲେକ୍ସନ୍ ହେଇକରି ଟେଷ୍ଟ ଚାଲିଛି ଏବଂ ରିପୋର୍ଟ ଆସିଲା ପରେ ଆମେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଛାଡ଼ୁଛୁ। ଆଉ ଏଇ ଟିଏମ୍ସିର ମ୍ୟାନେଜମେଣ୍ଟ ପାଇଁ ଆମେ ସବୁ କର୍ମଚାରୀ, ବ୍ଲକ ଷ୍ଟାଫ୍ ଏବଂ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଏନଗେଜ୍ କରିଛୁ। ସ୍ମୁଥଲି ଚାଲିଛି। ଯେହେତୁ ହାଏଷ୍ଟ ନମ୍ବର ଅଫ୍ ମାଇଗ୍ରାଣ୍ଟସ୍ ମାନେ ଆସିଛନ୍ତି, ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଆମେ ତାକୁ ବିଭିନ୍ନ ସମୟରେ ମୁଁ ନିଜେ ପର୍ସନାଲି ଟିଏମ୍ସି ଭିଜିଟ୍ କରିକିରି ତାକୁ ମନିଟରିଂ କରୁଛି। ଏବଂ ଯେହେତୁ ସେମାନେ 12-14 ଦିନ ରହିଗଲା ପରେ ବ୍ୟସ୍ତ ହେଉଛନ୍ତି ଯିବା ପାଇଁ, ତେଣୁ ସ୍ୱାବ୍ କଲେକ୍ସନ୍ ନ କରି ଛାଡ଼ିଲେ, ଯେହେତୁ ସେନ୍ସିଟିଭ୍ ଏରିଆରୁ ଆସିଛନ୍ତି, ଲାଇକ୍ ଆପଣଙ୍କର ମୁମ୍ବାଇ, ସୁରଟ, କୋଲକାତା, ହାଇଦ୍ରାବାଦ, ଯେଉଁଗୁଡ଼ା ହଟସ୍ପଟ୍, ଆମ କଣ୍ଟ୍ରିର ଯେଉଁଗୁଡ଼ା ହଟସ୍ପଟ୍, ସେ ହଟସ୍ପଟ୍ ଏରିଆରୁ ଅଛନ୍ତି। ତେଣୁ ସ୍ୱାବ୍ କଲେକ୍ସନ୍ ହେଇ ଟେଷ୍ଟ କରିବାଟା ନିହାତି ଜରୁରୀ, ନଚେତ ଏଇଟା କମ୍ୟୁନିଟିକି ସ୍ପ୍ରେଡ୍ କରିବ ଏବଂ ଗୋଷ୍ଠୀ ସଂକ୍ରମଣ ହେବାର ଆଗାମୀ ଦିନରେ ଆଶଙ୍କା ଅଛି। ତେଣୁ it will take more time for testing and after report will release them from TMC for home quarantine. ତେଣୁ ଏଥିରେ ଆମେ ନରସିଂହପୁରର ସମସ୍ତ ଜନସାଧାରଣ ଏବଂ ସାମ୍ବାଦିକ ବନ୍ଧୁ, ସବୁ ବର୍ଗର ଲୋକ, ଲୋକପ୍ରତିନିଧିଠୁ ଆରମ୍ଭ କରି ଆମେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛୁ ଏବଂ ଆମକୁ ମିଳୁଛି ବି ମଧ୍ୟ ଏଥିରୁ ସହଯୋଗ। ଏବଂ ଆଶା କରୁଛି ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ରହିବ ଏବଂ ଏଇ କୋଭିଡ଼-19କୁ ହଟାଇବାରେ ଆମେ ସକ୍ଷମ ହେବୁ।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ଗୁଣପୁର ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରତିନିଧି ୱାଇ ଗଣପତିଙ୍କ ନେତୃତ୍ୱରେ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସୂଚନା ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ କରୋନା ପାଇଁ ସରକାର କେତେ ଟଙ୍କା ଦେଇଛନ୍ତି, ସେଥିରୁ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଜି ସୁଦ୍ଧା କେତେ ଜଣ ରହିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ କେତେ ଜଣ ସ୍ୱାସ୍ଥ୍ୟକର୍ମୀ ପରିଦର୍ଶନରେ ଆସିଛନ୍ତି, ଏହିଭଳି 7ଟି ବିନ୍ଦୁ ଉପରେ ବିବରଣୀ ମଗାଯାଇଥିବା ସୂଚନା ମିଳିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗରିବ ଏବଂ ଅସହାୟ ଲୋକଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ ଯେଭଳି ଠିକ୍ ଲୋକଙ୍କ ପାଖରେ ପହଞ୍ଚିବ ଜାଣିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏହା ମଗାଯାଇଥିବା ଉଲ୍ଲେଖ କରିଛନ୍ତି। ଏହା ବ୍ୟତୀତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି କି ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଗ୍ରୀନ୍ ଜୋନ୍ରେ ରହିଛି। ଏହାର ସୀମାରେ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ନାହାନ୍ତି। ଏଣୁ ପଡ଼ୋଶୀ ଜିଲ୍ଲାରୁ ଏବଂ ଆନ୍ଧ୍ରପ୍ରଦେଶରୁ ବିନା ଦ୍ୱିଧାରେ ଅନୁପ୍ରବେଶକାରୀ ଜିଲ୍ଲାରେ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା ଆମ ଜିଲ୍ଲା ମଧ୍ୟ ସଂକ୍ରମିତ ହୋଇପାରେ। ଏଣୁ ଏଥିପ୍ରତି ସମସ୍ତଙ୍କୁ ଧ୍ୟାନ ଦେବା ପାଇଁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମିଡିଆ ସେଲ୍ କୋଅର୍ଡିନେଟର ଫାଲ୍ଗୁନି ଶବର, ନଗର ସଦସ୍ୟ ଶ୍ରୀନିବାସ ସ୍ୱାଇଁ, ଗୋପାଳ କୃଷ୍ଣଦେବ ପାତ୍ର, ଭଗବାନ ଚୌଧୁରୀ, ୱାଇ ସାନମୁଖା, ବାବୁରାव ସନ୍ତୋଷ ବୁଦ୍ଧି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ଆମର କରୋନା ପାଇଁ ଯେଉଁ ଫଣ୍ଡସ୍ ଆସୁଛି, ସେଇ ଫଣ୍ଡସ୍ ଠିକ୍ ଭାବରେ ବିନିଯୋଗ ହେଉନି। ସେ ଉଦ୍ଦେଶ୍ୟରେ ଆମେ ଜିଲ୍ଲା ତଥା ରାୟଗଡ଼ା ଜିଲ୍ଲା ସହିତ କୋରାପୁଟ ଜିଲ୍ଲାର ସମସ୍ତ ବିଡ଼ିଓମାନଙ୍କୁ ଆମେ ଆରଟିଆଇରେ ମାଗିଛୁ, କେତେ ଟଙ୍କା ସବୁ ଜିବି ପାଇଛନ୍ତି, ତାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସାନିଟାଇଜେସନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତା ସହିତ ଗ୍ରୋସରୀ କ'ଣ ଖର୍ଚ୍ଚ ହେଇଛି, ଅନ୍ୟାନ୍ୟ ବାବଦରେ କେତେ ଖର୍ଚ୍ଚ ହେଇଛି ଆଉ କେତେ ବଳକା ଅଛି, ସେ ବିଷୟରେ ଆରଟିଆଇରେ ମାଗିଛୁ। ତା ସହିତ କେତେ ଜଣ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଅନୁସାରେ ନିୟମ ଅନୁସାରେ ସରକାରଙ୍କର ରହିଛନ୍ତି କି ନାହିଁ, ଆଉ କ୍ୱାରେଣ୍ଟାଇନ୍ ଟାଇମ୍ରେ ମେଡ଼ିକାଲ ଷ୍ଟାଫ୍ କେତେ ଜଣ ଆସିଛନ୍ତି ଆଉ କେତେ ଥର ଆସିଛନ୍ତି, ଏଇଟା ଆରଟିଆଇ ଅଣ୍ଡରରେ ମଗା ହେଇଛି ସବୁ ବିଡ଼ିଓମାନଙ୍କୁ। ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯାଉଛି, ଯେହେତୁ ଆମର ରାୟଗଡ଼ା ଜିଲ୍ଲା ଆଜି ପର୍ଯ୍ୟନ୍ତ ଗ୍ରୀନ୍ ଜୋନ୍ରେ ଅଛି, ସେଇଟାକୁ ବଜାୟ ରଖିବା ପାଇଁ ଯେଉଁ ଆମ ଚାରିଆଡ଼େ ଯେଉଁ ଜିଲ୍ଲା ଅଛି ସେଥିରୁ ଆସିକିରି ଆମ ଜିଲ୍ଲା ଭିତରେ ପ୍ରବେଶ କରୁଛନ୍ତି କରୋନା ପେସେଣ୍ଟ। ତେଣୁ ପ୍ରଶାସନକୁ ଅନୁରୋଧ ଅଛି, ସେମାନେ ସବୁ ବର୍ଡ଼ରରେ ଅଧିକ ସଂଖ୍ୟକ ଫୋର୍ସ ରଖି ତାର ବ୍ୟବସ୍ଥା କରିବେ, ଯେମିତି ଅନ୍ୟଠୁ କରୋନା ପେସେଣ୍ଟ ୟା ଭିତରେ ପ୍ରବେଶ ନ କରିବେ। ଆଉ ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କର ସ୍ନାବ୍ ଇମିଡ଼ିଏଟ୍ ଟେଷ୍ଟ କରାଯାଉନି, ପ୍ଲସ୍ ଯେତେ ଜଣ ଆସୁଛନ୍ତି ସେମାନଙ୍କର ବି ସ୍ନାବ୍ ନିଆଯାଉନି। ତେଣୁକରି ଅନୁରୋଧ ଅଛି, ସମସ୍ତଙ୍କର ସ୍ନାବ୍ ଟେଷ୍ଟ କରିବେ, ଆଉ ଯଦି ନେଗେଟିଭ୍ ଆସିଛି ତ ଭଲ କଥା, ଛାଡ଼ିବେ, ଯଦି ପଜିଟିଭ୍ ଆସିଛି ସେମାନଙ୍କର ଉଚିତ ଟ୍ରିଟମେଣ୍ଟ କରିବେ। ଏଇଟା ହେଉଛି ଆଜିକାର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ।
ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।